ଯେତେ ବନ୍ୟା ପାଣି ଆସିଲେ ବି ଆମେ ପରୀକ୍ଷା ଦେବାକୁ ଯିବୁ। ଯେତେ ହେଲେ ଏଇଟା ଆମ ଭବିଷ୍ୟତର କଥା। ପରୀକ୍ଷା ଆଗରେ ପାଣି କ'ଣ? ଏମିତି କହି ବନ୍ୟା ପାଣିକୁ ବେଖାତିର କରି ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଅଣ୍ଟାଏ ଅଣ୍ଟାଏ ପାଣିରେ ଚାଲିଛି ଭବିଷ୍ୟତ ଗଢ଼ା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାସିମପୁର ପଞ୍ଚାୟତ ହେମେନ୍ଦ୍ରନାଥ ହାଇସ୍କୁଲରେ। ଗାଁ ବୁଡ଼ି ସ୍କୁଲ ବି ପୁରା ପାଣିରେ ବୁଡ଼ି ଯାଇଛି। ସ୍କୁଲକୁ ଯିବା ପାଇଁ ରାସ୍ତା ବନ୍ୟା ପାଣିରେ ଉବୁଟୁବୁ। ପାଣି ଘେରରେ ହାଇସ୍କୁଲ, ତଥାପି ଚାଲିଛି ପାଠପଢ଼ା। ପରୀକ୍ଷା ଦେବା ପାଇଁ ସ୍କୁଲରେ ଯାଇ ପହଞ୍ଚି ଯାଇଛନ୍ତି ଛାତ୍ରଛାତ୍ରୀ। ଦେଖୁନାହାନ୍ତି କେମିତି ପ୍ୟାଣ୍ଟକୁ ଉପରକୁ ଟେକି ଆଣ୍ଠୁଏ ଉଚ୍ଚର ପାଣିରେ ପରୀକ୍ଷା ଦେବା ପାଇଁ ସ୍କୁଲକୁ ଧାଡ଼ି ବାନ୍ଧି ଯାଉଛନ୍ତି ଛାତ୍ରଛାତ୍ରୀ। ବିନା ଭୟରେ ଧୀରେ ଧୀରେ ସ୍କୁଲ ଆଡ଼କୁ ମାଡ଼ି ଚାଲିଛନ୍ତି। ହେଲେ ସ୍କୁଲରେ ପହଞ୍ଚିଲା ବେଳକୁ ସ୍କୁଲର ଟେବୁଲ ଚେୟାର ପାଣିରେ ଭାସୁଛି, ଯେଉଁଥିପାଇଁ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ହୋଇପାରିଲା ନାହିଁ। ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ବନ୍ୟା ପାଇଁ ସ୍କୁଲ କଲେଜକୁ ପ୍ରଶାସନ ବନ୍ଦ କରିଥିବା ବେଳେ ଏଠି କ'ଣ ପାଇଁ ଚାଲିଛି ପାଠପଢ଼ା? ଯଦି ବନ୍ୟା ପାଣିରେ ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହୁଏ, ତେବେ ସେଥିପାଇଁ ଦାୟୀ କିଏ ହେବ? ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।